ପୁରୀରେ ବିଜେପି କର୍ମୀଙ୍କୁ ନଡ୍ଡାଙ୍କ ଗୁଋମନ୍ତ୍ର। ଓଡ଼ିଶାରେ ବିଜେପି ଶାସନ ଆରମ୍ଭ ହୋଇଛି। ଓଡ଼ିଶାବାସୀ ଜାତୀୟ ଦଳ ଉପରେ ଆସ୍ଥା ପ୍ରକଟ କରି ଶାସନ କ୍ଷମତା ଦେଇଛନ୍ତି। ହେଲେ ଦଳ ଏହାକୁ କିପରି ସୁଚାରୁ ରୂପେ ତୁଲାଇବ ଏବଂ ଲୋକଙ୍କ ଆସ୍ଥାଭାଜନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛି। ତେବେ ଦଳ ରାଜ୍ୟବାସୀଙ୍କ ନିକଟତର ହେବା ଲାଗି 3S theory ଉପରେ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି 3S ହେଉଛି ସରକାର, ସଂଗଠନ ଏବଂ ସାଧାରଣ ଲୋକ। ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରିବ ସଂଗଠନ। ସଂଗଠନ ଲୋକଙ୍କ ସମସ୍ୟା ଏବଂ ତୃଣମୂଳ ସ୍ତରରୁ ସମସ୍ୟା ଆଣି ସରକାରଙ୍କୁ ଦେବ ବୋଲି ସୂଚନା ମିଳିଛି। ଓଡ଼ିଶାର ଗତ ନିର୍ବାଚନରେ ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2047 ସୁଦ୍ଧା ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସଂକଳ୍ପ ସହ ରାଜ୍ୟବାସୀଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି ବୋଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା କହିଛନ୍ତି। ପୁରୀଠାରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରି ଶ୍ରୀ ନଡ୍ଡା କହିଛନ୍ତି, ଓଡ଼ିଶାରେ ନିର୍ବାଚନରେ ବିଜୟ ସମସ୍ତ ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ ଯୋଗୁଁ ସଫଳ ହୋଇଛି। ସେ କହିଛନ୍ତି, ଲୋକଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ସୁଶାସନ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରୁ ସାଧାରଣ ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ରାଜ୍ୟ ବିଜେପିର ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ 25 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଓ 3 ଜଣ ପ୍ରଭାରୀ ଥିଲେ ଉପସ୍ଥିତ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ବୈଠକରେ ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ ପାରିତ ହୋଇଛି। ରାଜନୈତିକ ଚିଠା ପ୍ରସ୍ତାବ ପାରିତ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାଷା ଭିତ୍ତିରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଗଠିତ। 2036କୁ ଆମେ ରାଜ୍ୟ ଗଠନର ଶତବାର୍ଷିକୀ ପାଳନ କରିବୁ। ଏହାକୁ ଆଉ 12 ବର୍ଷ ରହିଲା। ଆଧୁନିକ ଓଡ଼ିଶା ଗଠନ ପାଇଁ କାର୍ଯ୍ୟକାରିଣୀରେ ସଂକଳ୍ପ ନିଆଯାଇଛି। ଏହା ସହିତ ବୈଠକରେ ସଂସଦରେ ଓ ସଂସଦ ଭବନ ବାହାରେ କଂଗ୍ରେସର ଆଚରଣକୁ ନେଇ ନିନ୍ଦା କରାଯାଇଛି। ହିନ୍ଦୁ ସମାଜକୁ ଆଘାତ ଦେଲା ଭଳି ମନ୍ତବ୍ୟ ଦେଇଥିବାରୁ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ସମ୍ବିଧାନ ହତ୍ୟା ଦିବସ ବି ପାଳନ କରାଯିବ ବୋଲି ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହା ସହିତ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୁର୍ନୀତିମୁକ୍ତ ସେବା ପ୍ରଦାନ କରିବୁ। 5T ନାଁରେ ବର୍ଷକୁ 50,000 କୋଟି ଟଙ୍କା ଲୁଟ୍ ହେଉଥିଲା। ସୂର୍ଯ୍ୟାଲୋକରେ ଡକାୟତି ପାଇଁ ଓଡ଼ିଶା ଏନ୍ତୁଡ଼ିଶାଳ ପାଲଟିଥିଲା। ଦୁର୍ନୀତିମୁକ୍ତ ଓ ଲୋକାଭିମୁଖୀ ସରକାରୀ ବ୍ୟବସ୍ଥା ପହଞ୍ଚାଇବୁ। ଧାଡ଼ିର ଶେଷରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ପାଖରେ ସେବା ପହଞ୍ଚାଇବୁ। ଓଡ଼ିଶାରେ ସନ୍ତୁଳିତ ବିକାଶ ପାଇଁ ଚେଷ୍ଟା ଜାରି ରହିବ ବୋଲି ସୁରେଶ ପୂଜାରୀ କହିଛନ୍ତି। Bureau report, Metro TV Odisha.